ନମସ୍କାର, ମୋ ନାଁ ହେଉଛି ସଞ୍ଜୟ କାରୁଆ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ବ୍ଲଗ୍କୁ। ଏ ବ୍ଲଗ୍ଟା ବେଶୀ ଲମ୍ବା ନାହିଁ, ଛୋଟିଆ ବ୍ଲଗ୍ଟା। ଆଜି ହେଉଛି ମକର। ମକରରେ ଆଜି ମୁଇଁ କାହିଁ ବି ଯାଇପାରତେ ନାହିଁ, କାହିଁ ବି ଯାଇପାରତେ ନାହିଁ ମାନେ କି ମାନେ ଯିବାର ପାଇଁ କିଛି ବାଇକ୍ ଥାଇ କରି ବି କାହିଁ ଯାଇପାରତେ ନାହିଁ କି ମାନେ ସାଙ୍ଗ ଫାଙ୍ଗ ବି କେହି ନାହିଁ। ସାଙ୍ଗ ସହିତ ଯିବ କେଉଁଠି ଗୋଟେ, ଯେମିତିକି ଭୀମକୁଣ୍ଡ ଯିବାର ପ୍ଲାନ୍ରେ ଥିଲି ମୁଁ ଥିଲି, କିନ୍ତୁ କ୍ୟାନସେଲ୍ ହେଇଗଲା ଭୀମକୁଣ୍ଡଟା। ତାପରେ ଏଇ ପାଖାପାଖି ଆଉ ଗୋଟେ କ'ଣ ହେଉଛି ବୋଧେ, ସେଇଠି ଯିବା ବୋଲି ପ୍ରୋଗ୍ରାମ୍ କରିଛନ୍, କିନ୍ତୁ ସେଇଟା ମାନେ ଯାଇପାରମୁ କି ନାହିଁ ସେଟା ତ ଠିକ୍ ନାହିଁ। ଦେଖିବା କ'ଣ ହେଉଛି। ମୁଁ ଏବେ ଛିଡ଼ା ହେଇକି ଦେଖିପାରୁଥିବ ଗୋଟେ ବନ୍ଧଟା ଆମର କେନ୍ଦୁମୁଣ୍ଡି ବଡ଼ ବନ୍ଧ। ସେପଟେ ପାହାଡ଼ ସିନେରୀଟା ପୁରା ଝାକାସ୍ ଆସେ, ପୁରା ମସ୍ତ ଲାଗେ ଏଇ ପାହାଡ଼ ସିନେରୀଟା। ଏବଂ ଏଇଟା ମେନ୍ ରୋଡ଼ରେ ମୁଁ ଏବେ ଅଛି। ସାଇଡ଼୍ରେ ଏଇଟା ଘାଟଟା ଅଛି, ଦେଖିପାରୁଥିବ ଏଇଟା ଘାଟଟା ସାଇଡ଼୍ରେ, ଏଇଟା ପାହୁଚ ଘାଟ, ଯେଉଁଟାକି ଆମର ଏଠି ତ ଗାଧଉ। ଆଜି ଘରୁ କାହିଁ ମାନେ ବାହାରିକି ବି ଏବେ ମୁଁ ଘରକୁ ଯାଇଥିଲି ଗୋଟେ ବେଳେ, ବାହାରକୁ ଆସିଥିଲି ବୁଲତେ ଲାଗି। ତାପରେ ବୁଲି ସାରିକି ଘରକୁ ଯେତେବେଳେ ଗଲି, ଘରେ କହିଲେ ଯେ ଆଜି କାହିଁ ବି ଯା ନାହିଁ ଏବଂ ମାନେ ଘରକୁ ଆସୁଛନ୍ତି କୁଣିଆ, ଯେଉଁଟାକି ମୋର ଦିଦିମାନେ ଆସୁଛନ୍ତି, ଘରକୁ ଆସୁଛନ୍ତି ଦିଦିମାନେ, ଏବଂ କାହିଁ ଯାଇ ହେବ ନାହିଁ, ଆଉ କାହିଁ ଗଲେ ମାନେ ଖରାପ ଭାବିବେ, ଆଉ ମାନେ ଜାଣିକି ବି ଘରେ ରହିଲା ନାହିଁ, କୁଆଡ଼େ ପଳେଇଲା ଏମିତି ଭାବିବେ। ଆଉ ଏବଂ ଏପଟେ ମୋର ଗୋଟେ ଟେନସନ୍ ଯେ ମୁଁ ଆଜି ବ୍ଲଗ୍ କିଛି ବନେଇ ନଥିଲି, କିଛି ବି ବନେଇ ନଥିଲି ବ୍ଲଗ୍। ଏଇଟା ହିଁ ଏବେ ଏଇଟା ହିଁ ବନଉଛି। ଆଉ ଏବଂ ମୁଁ ଚ୍ୟାଲେଞ୍ଜ ବି ନେଇଛି ଯେ ଏତିକି ଦିନ ଭିତରେ ମୁଁ ଏତିକି ଲଙ୍ଗ୍ ଭିଡ଼ିଓ ମୁଁ ପୋଷ୍ଟ କରିବି, ବ୍ଲଗ୍ ପୋଷ୍ଟ କରିବି। କିନ୍ତୁ ସର୍ଟ ପୋଷ୍ଟ କରିବି ବୋଲି ତ ଏତେ ମୁଁ ଟାର୍ଗେଟ୍ ନାଇଁ ନେଇ, କିନ୍ତୁ ଭିଡ଼ିଓ ଯାହା ବି ପୋଷ୍ଟ କରିବି, ଲଙ୍ଗ୍ ହଉ କି ସର୍ଟ ହଉ। ଆଉ ଏବେ ମୁଁ ଘରେ ଥିଲି, ଘରୁ ଜଷ୍ଟ ପଳେଇଲି ବାହାରକୁ। ଘରେ ବି ଭଲ ଲାଗିଲାନି, ପୁରା ବାହାରକୁ ଟିକେ ଯାଏ, ବାହାରେ ଟିକେ ହାୱା ଖାଏ, କେମିତି ଥଣ୍ଡା ଥଣ୍ଡା ହାୱା ଟିକେ ଖାଏ। ଏମିତିରେ ବି ତ ଥଣ୍ଡା ଦିନଟା ନି, ଥଣ୍ଡା ନି ହାୱାଟା ମାରୁଛି। ଏବେ ଏଇନା ପଡ଼ିଆରେ ପୁରା ଖେଳ ପୁରା ଷ୍ଟାର୍ଟ ହେଇଗଲାଣି, ଖେଳୁଛନ୍ତି ଛୁଆ ଏକା ସବୁ। ମୋତେ ବି ଡାକୁଥିଲେ ସେଠି ଆସ ଖେଳିବା ବୋଲି। ମୁଁ କହିଲି ନାଇଁ, ତୁମେ ଖେଳୁଥାଅ, ମୁଁ ଟିକେ ସକାଳୁ ମୁଁ ବଜାର ଆଡ଼ୁ ବୁଲିକି ଆସେ, ତାପରେ ମୁଁ ବି ଖେଳିବି ବୋଲି କହିଦେଇକି ମୁଁ ସିଧା ପଳେଇ ଆଇଲି ଏପଟେ। ଆଜ୍ଞା ମୁଡ଼୍ ବି ହେଉନାହିଁ, କାହିଁକି ନା ଆପଣଙ୍କୁ ତ କହିଲି ରିଜନ୍ଟା, ମାନେ ଯେଉଁଟାକି ମାନେ ମୁଇଁ ବ୍ଲଗ୍ ବନେଇ ନଥିଲି ସେଇଟା ପାଇଁ କେତେ ବହୁତ ଟେନସନ୍ରେ ଥିଲି। ଗୋଟେ ବ୍ଲଗ୍ ନାଇଁ ବନେଇ, ରେଗୁଲାର ମୁଁ ବ୍ଲଗ୍ ପୋଷ୍ଟ କରୁଛି ମୋର ଚ୍ୟାନେଲ୍ରେ, କିନ୍ତୁ ଗୋଟେ ଦିନ ଯଦି ମିସ୍ ହେଇଗଲା ନା, ମାନେ ମୁଣ୍ଡ ମୋର କାମ ଦେଇତାନି ଗୋଟେ ଦିନ ଯଦି ମିସ୍ ହେଇଗଲା। ଏମିତିରେ ବି ମୋର ଇନଷ୍ଟାଗ୍ରାମଟା ଅଫ୍ କରିଦେଲି, ମାନେ ଇନଷ୍ଟାଗ୍ରାମଟା 2 ଦିନ ହେଲାନି ପୋଷ୍ଟ କରତେ ନାହିଁ, କିଛି ବି ପୋଷ୍ଟ ନାହିଁ, କିଛି ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ କରତେ ନାହିଁ। ଏବଂ ସେଠିରେ ସେ ତାର ପାଇଁ ଗୋଟେ ଆଜି ଏଇ 5 ମିନିଟ୍, 5-10 ମିନିଟ୍ ଭିତରେ ଗୋଟେ ସୁଟ୍ କଲି ଗୋଟେ ନାଚ ଭିଡ଼ିଓ ଡ୍ୟାନ୍ସଟା, ସେଟାକୁ ମୁଁ ପୋଷ୍ଟ କରିବି, ୟୁଟ୍ୟୁବରେ ବି ପୋଷ୍ଟ କରିବି ସେଟା, କିନ୍ତୁ ଟିକେ ଦେଖି ଚାହିଁକି ପୋଷ୍ଟ କରିବି, ଆଉ ସାଙ୍ଗେ ସାଙ୍ଗେ ନାଇଁ ପୋଷ୍ଟ କରିବି କି ନା ଏଇ ବ୍ଲଗ୍ଟା ଏବେ ବ୍ଲଗ୍ଟା ପୋଷ୍ଟ କରି ଦେଇ ସାରିକି ସେଟା ତାପରେ ମୁଁ ତାର ପାଇଁ କାମରେ ଲାଗିଯିବି। ସେଟା ଏଡ଼ିଟିଂ ଫେଡ଼ିଟିଂ ବହୁତ କିଛି କାମ ଅଛି, କରିନାହିଁ କିଛି ବି। ସେଟା କରିସାରିଲେ ସେଟାକୁ ମୁଁ ଇନଷ୍ଟାରେ ପୋଷ୍ଟ କରିବି। ଇନଷ୍ଟା ଲିଙ୍କଟା ଆପଣମାନଙ୍କୁ ଦେଇଦେବି, ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଫଲୋ କରିନେବେ ମୋତେ। ଏବଂ ସେଠି ବି ମୁଁ ରିଲ୍ସ ଫିଲ୍ସ ବହୁତ କିଛି ମାନେ ବନେଇକି ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ସେଠି ଦେଖିକି ଏନ୍ଜୟ କରିବେ ଏବଂ ମୋତେ ଫଲୋ ବି କରିବେ, ସେୟାର ବି କରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ତ କିଛି କହିତେ ବି ମନ ହେଉନାହିଁ, ଟିକେ ମୁଡ଼ ଅଫ୍ ଅଛି ମୋର, ସେଥିପାଇଁ ଭାବିଲି ମୁଁ କହିଦିଏ। ମାନେ କ'ଣ ନା ମୋତେ ଦୁଇ ଜଣ ମୋତେ ମେସେଜ୍ ବି କରୁଥିଲେ ଭାଇମାନେ ଯେ ଯାହା ବି କରୁଛୁ କର, କିନ୍ତୁ ଭିଡ଼ିଓରେ ତ ଯଦି କିଛି ପ୍ରୋବ୍ଲେମ୍ ଅଛି, ବ୍ଲଗ୍ ଯଦି ବନେଇ ନାଇଁ ପାରତେ, କିଛି ପ୍ରୋବ୍ଲେମ୍ ଅଛି, ସେଟା ତୁ ଭିଡ଼ିଓରେ କହିଦେ, କାହିଁକିନା ଯେ ଆମେ ଜାଣିମୁ ଯେ ତୋର କିଛି ପ୍ରୋବ୍ଲେମ୍ ପାଇଁ ତୁ ମାନେ ବ୍ଲଗ୍ଟା ବନେଇ ପାରିଲୁନି, ସେଥିପାଇଁ ପୋଷ୍ଟ ହେଲାନି। ତ ସେଟା ବି ଠିକ୍। ସେଇଥିପାଇଁ ମୁଁ ଏଇଟା ବ୍ଲଗ୍ଟା ଏବେ ମୁଁ ବନଉଛି, ବନ୍ଧରେ ଅଛି, ଦେଖିପାରୁଥିବ ଏଇଟା ଏକଲା ହିଁ ବନ୍ଧରେ ଅଛି। ତ ଏଠି ବ୍ଲଗ୍ଟା ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିବ ମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ, ଜୟ ଶ୍ରୀରାମ।